ସୁଧୁରିନି ପାକିସ୍ତାନ। ଭାରତ ପାକିସ୍ତାନ ସୀମା ଏଲଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ବା ପାକ୍ ସେନା। ଏକାଦଶ ଦିନରେ ପାକିସ୍ତାନ ସେନା ଫାୟାରିଂ କରିଛି। ଗତ ରାତିରେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ ହୋଇଛି। ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ଗୋଟିଏ ପଟେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠୁ ମୋଦି ସରକାର ଘନ ଘନ ବୈଠକ କରୁଛନ୍ତି, ପାକିସ୍ତାନ ବିରୋଧରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ତଥାପି ସୁଧୁରୁନି ପାକିସ୍ତାନ। ପ୍ରତିଦିନ ରାତିରେ ଏଲଓସିରେ ଗୁଳି ବର୍ଷା କରୁଛି। ସୀମାରେ ପାକିସ୍ତାନର ପୁଣି ଅସ୍ତ୍ର ବିରୋଧ, ଅସ୍ତ୍ର ଉଲ୍ଲଂଘନ। ଯେଭଳି ଭାବରେ ଲଗାତାର 11 ଦିନରେ ଏଲଓସିରେ ପାକିସ୍ତାନ ସେନାର ଫାୟାରିଂ ଜାରି ରହିଛି ଏବଂ ଅନ୍ଧାରରେ ଗୁଳିବର୍ଷା କରୁଛି ପାକିସ୍ତାନ ସେନା, ତାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା।